ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତେ ହସୁଥାନ୍ତୁ ସବୁବେଳେ, ମାନେ ଖୁସିରେ ରୁହନ୍ତୁ। ଆଉ ମୋର ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଚାଲନ୍ତୁ, ଆଜି ବହୁତ ସୁନ୍ଦର ମାନେ ଟ୍ରିକ୍ ନେଇକି ଆସିଛି, ଯାହାକି ଆପଣମାନଙ୍କ ମାନେ କାମରେ ଲାଗିବ, ଆମ ଗୃହିଣୀମାନଙ୍କ କାମରେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, please like, comment, share and subscribe କରନ୍ତୁ। ଆଉ ରିଦ୍ଧି ଆଣ୍ଡ ସାଇ ଓଡ଼ିଆ ବ୍ଲଗ୍। ଆଉ ଚାଲନ୍ତୁ ଫାଷ୍ଟ ଜାଣିବା। ଆଉ ଫାଷ୍ଟ ଟ୍ରିକ୍ଟି ହେଉଛି ମାନେ ଯାହାକି ଆମେ ସବୁବେଳେ ମାନେ ୟୁଜ୍ କରନ୍ତି ଲାଇଟର୍। ଆଉ ରୋଷେଇ ସାରିଲା ପରେ ଆମେ ଏଠି ସେଠି ପକାଇ ଦିଅନ୍ତି, ଯାହାକି ପାଣି ଫାଣି ପଡ଼ିଥିଲେ ବି ଲାଗିଯାଏ। ଆଉ ସେମିତି କରିବାନି। ଯେତେବେଳେ ବି ଆମେ ଗ୍ୟାସ୍ ମାନେ ପୋଛି ସାରିବା ଆଉ ଗରମ ଥାଏ ଗ୍ୟାସ୍, ତା ଉପରେ ଆମେ ଏମିତି ଲାଇଟର୍କୁ ରଖିଦେବା। କାହିଁକିନା ବେଳେବେଳେ ଏମିତି ଲାଇଟର୍ ଲାଗେନି। ଆଉ ଦେଖିବେ ମାନେ ଲାଇଟର୍ଟା ରଖିଲେ ତା'ର ଗରମ ରହିବ ସବୁବେଳେ ଆଉ ପାଣି ଫାଣି ଯାହା ଥିବ ସବୁ ଶୁଖିଯାଏ। ଏମିତି କରନ୍ତୁ। ଆଉ ଚାଲନ୍ତୁ ନେକ୍ସଟ ଜାଣିବା କ'ଣ। ସବୁବେଳେ ଦେଖିବେ ପ୍ରାୟ ଚିନି, ମାନେ ଚିନି ମିଠା ଯେକୌଣସି ଜିନିଷରେ ଏମିତି ଲାଗେ। ଆଉ ଖାସ୍ କରି ତ ଆଉ ଚିନି ଡବାରେ ଏମିତି ଲାଗେ, ମାନେ ପିମ୍ପୁଡ଼ି ଲାଗେ। ଆଉ ପିମ୍ପୁଡ଼ି କ'ଣ ପାଇଁ, ମାନେ ପିମ୍ପୁଡ଼ିରୁ ଆମେ କେମିତି ରକ୍ଷା ପାଇପାରିବା? ଆମେ ଲବଙ୍ଗ ସବୁବେଳେ ତିନି ଚାରିଟା ପକାଇବା। ଆଉ ଦେଖନ୍ତୁ, ଏବେ ମୁଁ ପକାଇଦେଲି, ଡବାକୁ କଭର୍ କରିଦେଲି। ଚାଲନ୍ତୁ ଏବେ ନେକ୍ସଟ ଦେଖିବା। ଆଉ ଦେଖିବେ, ଆମେ ରୁଟି ତ ରଖିଲା ବେଳେ ସବୁବେଳେ ରୁଟି ତଳ ରୁଟିଟା, ମାନେ ତଳ ରୁଟି ସବୁବେଳେ ନଷ୍ଟ ହେଇଯାଏ, ମାନେ ଯାହାକି ଆମେ ଖାଇପାରନ୍ତିନି, ତାକୁ ଫୋପାଡ଼ନ୍ତି। ଆଉ ଏମିତି କରିବାନି। ଚାଲନ୍ତୁ, ଗୋଟେ ଯେତେବେଳେ ବି ଆମେ ରୁଟି ରଖୁଛନ୍ତି, ମାନେ ଏମିତି ଗୋଟେ ପ୍ଲେଟ୍ ଦେବା, ଯାହାକି ମାନେ ତଳ ରୁଟି ଆଉ ଜମା ବି ଝାଳେଇବନି। ଏମିତି ରୁଟି ଗୁଡ଼ା ସବୁ ଟେକିକି ରହିବ ଆଉ ଜମା ବି ମାନେ ଝାଳେଇବନି। ସାଇଡ଼୍ରେ ଏମିତି ତା ପାଣି ବାହାରିଯିବ, କିନ୍ତୁ ପେପର୍ ତ ପକାଇଲେ ଦେହ ପାଇଁ ବି କ୍ଷତିକାରକ। ଆଉ ଯେତେବେଳେ ରୁଟି ରଖୁଛନ୍ତି, ଅଦା ଅଳ୍ପ ଟିକେ ଖଣ୍ଡଟେ ରଖନ୍ତୁ। ଦେଖିବେ ରୁଟି ସବୁବେଳେ ହିଁ ନରମ ଆଉ ସଫ୍ଟ ରହିବ। ଆଉ ଚାଲନ୍ତୁ ନେକ୍ସଟ। ଆଉ ଯେତେବେଳେ ବି ଆମେ ସବୁ ମାର୍କେଟରୁ ଆଣୁଛନ୍ତି, ମାନେ ଲଙ୍କା ଆଣୁଛନ୍ତି, ଆମେ କ'ଣ ନା ଡାଇରେକ୍ଟ ପୁରା ଫ୍ରିଜରେ ରଖିଦିଅନ୍ତି, ମାନେ ପଲିଥିନ୍ ସହ ଏମିତି ଡାଇରେକ୍ଟ ପୁରେଇ ଦିଅନ୍ତି କି ଏମିତି। କିନ୍ତୁ ଏମିତି ନ କରିକି ସବୁବେଳେ ଲଙ୍କାକୁ ମାନେ ତା ଡେମ୍ଫଟା ସବୁବେଳେ ଛିଡ଼େଇକି ରଖିବା। କାହିଁକିନା ଛିଡ଼େଇକି ରଖିଲା ମାତ୍ରେ ମାନେ ଆଉ ସିଏ ବହୁତ ଜଲ୍ଦି ପଚେନି ଆଉ ଶୁଖିବନି ବି। ଦେଖିବେ ମାନେ ବହୁତ ଶୁଖିବନି କି ମାନେ ପଚିବନି। ଯେମିତି ନଷ୍ଟ ହେଇଯାଏ, ପଚିଯାଏ, ମାନେ ଢେଣ୍ଟି ପାଖରୁ ଦେଖି ଫାଷ୍ଟ ମାନେ ପଚେ, ସେ ଜମାରୁ ବି ଆଉ ପଚିବନି। ଆଉ ଏମିତି ସବୁ ରଖିଲେ ଆମ ବହୁତ ମାନେ ଛୋଟ ଛୋଟ ଏମିତି ଆମ ଗୃହିଣୀମାନେ ଯଦି କାମରେ ସହଜ ମାନେ ଏମିତି ରଖିବା, ଆଉ ନିଜକୁ ବି ପରିଷ୍କାର ଲାଗିବ ଆଉ ସବୁ ବି ହିଁ ପରିଷ୍କାର ଲାଗିବ ଆଉ ସବୁ ଜିନିଷ ବହୁତ ଦିନ ଯାଏ ଯିବ। ଏମିତି ସବୁବେଳେ ଡବାରେ କଭର୍ କରିକି ରଖିବା ଆଉ ନିବୁଜ ଡବାରେ ଏମିତି କଭର୍ କରିକି ରଖିବା, ସବୁବେଳେ ପରିଷ୍କାର ରହିବ ଆଉ ଫ୍ରିଜ୍ ବି ପରିଷ୍କାର ରହିବ। ଏମିତି କରନ୍ତୁ ସବୁବେଳେ, ମାନେ ଭଲ ଲାଗିବ। ଆଉ କେମିତି ଟ୍ରିକ୍ଟି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚାଲନ୍ତୁ ଏବେ କାକୁଡ଼ି। କାକୁଡ଼ି ତ ଖରାଦିନରେ, କାକୁଡ଼ି ତ ସମସ୍ତଙ୍କ ଘରେ ଖରାଦିନ ଆସିଲା ସମସ୍ତଙ୍କ ଘରେ କାକୁଡ଼ି ମାନେ ଖାଇବା। ଆଉ ସେଥିପାଇଁ କାକୁଡ଼ି ଦେଖ, ଦିନେ ଦୁଇ ଦିନ ରହିଲା ପରେ ପୁରା ଲାଲ ହେଇଯାଏ। କାହିଁକିନା କ'ଣ କଲେ ଲାଲ ହେବନି? ମାନେ ଗୋଟେ ସବୁବେଳେ ଆମେ କପଡ଼ାରେ ମାନେ କାକୁଡ଼ିକୁ ସବୁବେଳେ ଗୋଟେ କପଡ଼ାରେ ଗୁଡ଼େଇକି ରଖିବା। ଦେଖିବେ ପ୍ରାୟ ସବୁ କାକୁଡ଼ି ଦିନେ ଦୁଇ ଦିନ ଖାଇଲା ପରେ ପୁରା ଲାଲ ହେଇଯାଏ। ତାପରେ ଏମିତି କାକୁଡ଼ି ମୁଁ ଦେଖ କେମିତି କପଡ଼ାରେ ଗୁଡ଼େଇ ଦେଉଛି। ଆଉ ସବୁବେଳେ ଗୁଡ଼େଇ ସାରିଲା ପରେ ତାପରେ ଆମେ ପଲିଥିନରେ ରଖିବା, ଯାହାକି ମାନେ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ମାନେ ଯେମିତି ଦିନ ଦୁଇ ଦିନରୁ ମାନେ ଲାଲ ପଡ଼ିଯାଏ ଉପର ଚୋପାଟା, ଖାଇବା ପାଇଁ ଭଲ ଲାଗେନି, ରାଗିଣିଆ ଲାଗେ। ଆଉ ଜମା ବି ସେମିତି ଲାଗିବନି ଆଉ ମାନେ ଭଲ ଲାଗିବ ମାନେ ଖାଇବା ପାଇଁ କାକୁଡ଼ି। ଆଉ ଜମା ବି ଏମିତି ମାନେ ସେ ତା କଲର୍ ମାନେ ଚେଞ୍ଜ ହେବନି, ଯେମିତି ଗ୍ରୀନ୍ ଥିବ ସେମିତି ବି ଗ୍ରୀନ୍ ରହିବ। ଏମିତି ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ କେମିତି ମାନେ ମୋ ଟ୍ରିକ୍ ଆଉ ଟିପ୍ସ ମାନେ କେମିତି ଲାଗୁଛି। ଆପଣ ନିହାତି କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ ନେକ୍ସଟ ଜାଣିବା କଖାରୁ। କଖାରୁ ଆମେ ଯେତେବେଳେ ମାର୍କେଟରୁ ଆଣୁ, ମାନେ କଖାରୁ ଆମେ ଏମିତି ରଖିଦିଅନ୍ତି। ଦେଖିବେ କଖାରୁ ଦିନେ ଦୁଇ ଦିନ ରହିଲା ପରେ ବି ଆମେ ଯେତେବେଳେ ତ ଆଣିବା, ଅଧିକା ଆଣିବା, ମାନେ ଗୋଟେ ଦିନରେ ଏମିତି ସାରିଦେବାନି, ବହୁତ ଦିନ ପାଇଁ ଆମେ ରଖିବା। କିନ୍ତୁ କ'ଣ ହୁଏ ନା, କଖାରୁ ଏମିତି ଡାଇରେକ୍ଟ ଜମା ବି ରଖନ୍ତୁନି ଫ୍ରିଜରେ। କାହିଁକିନା ଏମିତି ରଖିଲା ମାନେ ହିଁ କଖାରୁ ଦେଖିବେ ମାନେ ପଚିଯାଏ। ଦେଖିବ ପ୍ରାୟ ସମସ୍ତଙ୍କ ଘରେ ଏମିତି ପଚି ଯାଉଥିବ କଖାରୁ। ଜମା ବି ସେମିତି କରନ୍ତୁନି। ଯେତେବେଳେ ବି ଆମେ ମାର୍କେଟରୁ କଖାରୁ ଆଣିବା, ଫାଷ୍ଟ ସେଇ ମୁଞ୍ଜି ଆଉ ସେଇ ନାଳ ଅଂଶଟାକୁ, ମାନେ ଯେଉଁ ତା'ର ରମ୍ପା ଗୁଡ଼ା ଥାଏ ଉପରେ, ସେଇଗୁଡ଼ାକୁ ବାହାର କରିଦେବା। ଦେଖିବେ ଜମା ବି କଖାରୁ ମାନେ ପଚିବନି, ପୁରା ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏମିତି ଥରେ ଟ୍ରାଏ କରନ୍ତୁ, ଜାଣିବେ ବହୁତ ମାନେ ଆମ ଛୋଟ ଛୋଟ କାମ ଆମ ଗୃହିଣୀମାନେ ଯଦି କରିବା, ଆମ କାମ ବହୁତ ସହଜ ହେଇଯିବ ଆଉ ନଟଖଟ ମାନେ ଏମିତି ଲାଗିବନି, ଚିଡ଼ଚିଡ଼ା ଲାଗିବନି। ଦେଖନ୍ତୁ, ଏବେ ମୁଁ ପୁରା ବାହାର କରିଦେଲି ଆଉ ପଲିଥିନରେ ଭର୍ତ୍ତି କରିଦେଲି। କେମିତି ମୋ ଟିପ୍ସ ଗୁଡ଼ା ଲାଗୁଛି ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଠି ମୁଁ ତ ଆଶା କରୁଛି ଟିପ୍ସ ଗୁଡ଼ା ବହୁତ ହିଁ ଭଲ ଲାଗିଥିବ। ଆଉ ମୋ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଜୟ।